NPCI କାହାର eKYC ବିଭିନ୍ନ ବାକି ପଡ଼ିଥିଲା, ତାର ଫିଲ୍ଡ ଭେରିଫିକେସନ୍ ପରେ ଆମେ 62 କୋଟି ଟଙ୍କା ଆଜି ମହିଳାମାନଙ୍କ ଖାତାକୁ ଗଲା। ମୁଁ ଭାବୁଛି ଆହୁରି ଲକ୍ଷେ ଯେଉଁ ଆମର ବାକି ଅଛି, ତାର ଫିଲ୍ଡ ଭେରିଫିକେସନ୍ ସରିଲା ପରେ ପୁଣି ଯେତେ ଜଲ୍ଦି ଫିଲ୍ଡ ଭେରିଫିକେସନ୍ ସରିବ, ସେତେ ଜଲ୍ଦି ପୁଣି ସେମାନଙ୍କୁ ଦିଆଯିବ।
ଜମି ଜମା ସମସ୍ୟା କଥା
କିନ୍ତୁ ସୁଭଦ୍ରାରେ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆଧାରରେ ଫିଲ୍ଡର ଯେଉଁ ମାନେ ବିଭିନ୍ନ ଜିଲ୍ଲାର ଆଜି ଜିଲ୍ଲାପାଳମାନେ ଯୋଡ଼ି ହେଇଛନ୍ତି, ବିଭାଗର ସେକ୍ରେଟାରୀ ଏବଂ ସମସ୍ତ ଅଧିକାରୀମାନେ। ଇସ୍ୟୁଜ୍ ହେଉଛି IT return ଆଉ ଜମି। ଇଏ ଲ୍ୟାଣ୍ଡ ଇସ୍ୟୁକୁ ସଲ୍ଭ କରିବା ପାଇଁ କଲେକ୍ଟରମାନେ ବି ପ୍ରୟାସ କରୁଛନ୍ତି, ଆମ ବିଭାଗ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଥା ହେଇ ପ୍ରୟାସ କରୁଛୁ। ଯେତେ ଜଲ୍ଦି ଏ ଯେଉଁ 5 ଏକର ଇରିଗେଟେଡ଼ ଲ୍ୟାଣ୍ଡ ଥିଲେ ସୁଭଦ୍ରା ମିଳିବ, ଏଇଟା ବହୁତ ଜାଗାରେ ପେଣ୍ଡିଂ ରହିଛି, ତାର ଗୋଟେ ଏଣ୍ଡ ପଏଣ୍ଟକୁ ଆମକୁ ନେବାକୁ ପଡ଼ିବ। ତ ସେପ୍ଟେମ୍ବର ପୂର୍ବରୁ ଯେବେ ପୁଣି ଦିଆହେବ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ସେ ପୂର୍ବରୁ ଏକୁ ସାରିବା ପାଇଁ।